ଡକାୟତି ଉଦ୍ୟମ କରୁଥିବା ୪ ଜଣ ଅପରାଧୀଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଗତ 24 ତାରିଖ ଶନିବାର ବିଳମ୍ବିତ ରାତିରେ ଚାରି ଡକାୟତଙ୍କୁ ଗିରଫ କରିଛି। ରାତି ପ୍ରାୟ 1ଟାଏ ସମୟରେ କିଛି ଦୁର୍ବୃତ୍ତ ଡକାୟତି ଯୋଜନା କରୁଥିବା ବେଳେ ବଡ଼ବିଲ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ କାଶିଆ ଗାଁରେ ଚଢ଼ାଉ କରି ୪ ଜଣ ଡକାୟତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଏସ୍ଆଇ ଜନ୍ମେଜୟ ବ୍ରହ୍ମାଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଣେ ଫେରାର ହୋଇଯାଇଥିବା ବେଳେ ୪ ଜଣ ଡକାୟତଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଡକାୟତ ଦଳ ଜାତୀୟ ରାଜପଥରେ ବିଭିନ୍ନ ଯାନବାହନରୁ ଡକାୟତି ପାଇଁ ଯୋଜନା କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଛୁରୀ, ଲୁହା ରଡ୍, ଷ୍ଟିଲ୍ ପାଇପ୍, ଲଙ୍କା ଗୁଣ୍ଡ ଓ 5 ବୋତଲ ବିୟର ଜବତ କରିଥିଲା। ଗିରଫ ୪ ଜଣ ହେଲେ ଆଜାଦ ବସ୍ତିର ଏମ୍ଡି ସରଫରାଜ, ବରକତନଗରର ଏମ୍ଡି ତୋହିଦ, ଟାଟା ହଣ୍ଟିଂର ଶମ୍ଭୁ ପାତ୍ର ଓ କାଶିଆ ଗାଁର ଦିନେଶ ଓରଫ ସନ୍ତୋଷ ମୁଣ୍ଡା। ଗିରଫ ଚାରି ଡକାୟତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି।